ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ପିଆଜି ତିଆରି କରିବା। ଏଇ ପିଆଜିକୁ କିଛି ଜାଗାରେ ଛେଚା ପିଆଜି ମଧ୍ୟ କହନ୍ତି, କାହିଁକିନା ୟାର ପ୍ରୋସେସ୍ ଅନ୍ୟ ପିଆଜି ଅପେକ୍ଷା ଟିକେ ଭିନ୍ନ ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ। ମାର୍କେଟରେ ତ ୟାର ବହୁତ ଚାହିଦା। ଆମେ ୟାକୁ ଘରେ ବହୁତ ସହଜ ଭାବରେ ବନେଇ ପାରିବା। ଏକଦମ କ୍ରିସ୍ପି, କ୍ରଞ୍ଚି, ଟେଷ୍ଟି ଆଉ ଚଟପଟା ଏଇ ପିଆଜିର ରେସିପି ଚାଲନ୍ତୁ ଶିଖିନେବା। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓର ଲିଙ୍କକୁ ସେୟାର କରିନେବେ। ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ଆଗକୁ ଆସୁଥିବା ସବୁଠୁ ସହଜିଆ ଆଉ ଭଲ ଭଲ ରୋଷେଇ ସବୁକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ପିଆଜି ତିଆରି କରିବା ପାଇଁ ଆମେ ନେଇଛେ ଗୋଟେ କପ୍ ଚଣା ଡାଲି। ଚଣା ଡାଲିକୁ ଭଲ ଭାବରେ ଧୋଇ ନେବେ ଆଉ ତାକୁ 2ରୁ 3 ଘଣ୍ଟା ଯାଏଁ ପାଣିରେ ବତୁରେଇ ନେବେ। ଏ ଦେଖନ୍ତୁ, ଆମର ଡାଲି ଭଲ ଭାବରେ ବତୁରି ଯାଇଛି। ଏ ଦେଖନ୍ତୁ, ତାକୁ ମୁଁ ଫାଳ କରିନେଉଛି। ବହୁତ ସହଜ ଭାବରେ ଫାଳ ହେଇଗଲା, ତେଣୁ ଆମର ଡାଲି ଭିଜି ଯାଇଛି। ଏବେ ଆମେ ଏଇ ଭିଜା ଡାଲିକୁ ଗୋଟେ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡରର ମସଲା ଜାର ନେଲି, ଯେଉଁଥିରେ କି ଅଳ୍ପ ପାଣି ଦେଇକି ଆମେ ତାକୁ ବାଟିବା। ଏପରିକି ଆମେ 2-3 ବ୍ୟାଚ୍ରେ ତାକୁ ବାଟିବା। ଏ ଦେଖନ୍ତୁ, ଡାଲିରେ ଆମେ ପାଣି ଦେବା। ଡାଲିରେ ବହୁତ କମ୍ ପାଣି ଦେବେ। ଯଦି ଆପଣ ଚାମଚରେ ମାପିବେ, ତାହେଲେ 2ରୁ 3 ଚାମଚ, ତାଠୁ ପାଣି ଅଧିକା ଦେବେନି। ଆବଶ୍ୟକ ପଡ଼ିଲେ 1-2 ଚାମଚ ଆଡ଼୍ କରିପାରିବେ, ନହେଲେ ଜମା ବି ଅଧିକା ପାଣି ଦେବେନି। ଏଥିରେ ଆମେ କଞ୍ଚା ଲଙ୍କା ଆଉ ଅଦା ମଧ୍ୟ ମିଶାଇଦେବା। ଗୋଟେ କପ୍ ଡାଲି ପାଇଁ ମୁଁ ନେଇଛି 3ରୁ 4ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା। ଏସବୁକୁ ଆମେ ଗ୍ରାଇଣ୍ଡ କରିବା। ପ୍ରଥମ ଥର ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ, ଜମା ବି ଭଲରେ ଗ୍ରାଇଣ୍ଡ ହେବନି, କାହିଁକି ନା ଏଥିରେ ଆମେ ପାଣି ଜମା ଦେଇନେ, ବହୁତ ଖଦଡ଼ ଅଛି। ତାକୁ ଆମେ ହାତରେ କିମ୍ବା ଚାମଚରେ, ଯଦି ଆପଣଙ୍କର ହାତ ପୋଡ଼ୁଛି ମାନେ କଞ୍ଚା ଲଙ୍କା ପାଇଁ, ତାହେଲେ ଆପଣ ଚାମଚରେ ଗୋଳେଇବେ। ତାକୁ ଗୋଳେଇକି ପୁଣି ଥରେ ଆପଣ ଗ୍ରାଇଣ୍ଡ କରିନିଅନ୍ତୁ। ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ, ବହୁତ ଭଲ ଭାବରେ ତା ଗ୍ରାଇଣ୍ଡ ହେଇଯାଇଥିବ। ଏ ଦେଖନ୍ତୁ, ତାକୁ ଆମେ ଖଦଡ଼ ହିଁ ଗ୍ରାଇଣ୍ଡ କରିବା, ଜମା ବି ବେଶୀ ପାଲିସ କରିବାନି। ଏଥିରେ ଯାହା ବି ଗୋଟା ଗୋଟା ବୁଟ ଡାଲି ଅଛି, ପରଫେକ୍ଟ, କିଛି ବି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଆମର ଏଇ ପିଆଜି ତିଆରି ହେବ। ଏହିପରିକା ଆମେ ଗ୍ରାଇଣ୍ଡ କରିନେଲେ। ମନେ ରଖିବେ, ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡ କରିବେ, ସେଥିରେ କଞ୍ଚା ଲଙ୍କା ଅଦା ପକାଇବା ଦରକାର ନାହିଁ। ବର୍ତ୍ତମାନ ଆମର ଏଇ ବ୍ୟାଟରରେ ମିଶାଇବା ପିଆଜ। ଦେଖନ୍ତୁ, ମୁଁ 2ଟା ପିଆଜକୁ ବଡ଼ ବଡ଼ ଚପ୍ କରିକି ପକାଇ ନେଇଛି। ପତ୍ରକୋବି ବା ବନ୍ଧାକୋବି ଆମେ ଏଥିରେ ଅଧ କପ୍ ପକାଉଛେ। ଯେହେତୁ ଆମେ ପିଆଜି ଏଇଟା କରୁଛେ, ସେଥିପାଇଁ ପିଆଜ ଅଧିକା ପକେଇଲେ, ବାକି ସବୁ ଜିନିଷ ଅଳ୍ପ ଅଳ୍ପ ପକେଇବା। ଆଉ ବନ୍ଧାକୋବି ପକେଇ ନେଲେ। ଏବେ ଆମେ ଏଥିରେ ଧନିଆ ପତ୍ର ପକେଇ ନେଲେ। ଧନିଆ ପତ୍ର ଆମେ ଅଧ କପ୍ ପକେଇଲେ। ଆଉ ଦେଖନ୍ତୁ, ଏଥିରେ ଆପଣ ଯଦି ବନ୍ଧାକୋବି ପକାଉନାହାନ୍ତି, ତାହେଲେ ଟିକେ ଅଧିକା ପିଆଜ ପକାନ୍ତୁ। ଆଉ ଯଦି ଆପଣ ପିଆଜ ଖାଉନାହାନ୍ତି, ତାହେଲେ କେବଳ ବନ୍ଧାକୋବିରେ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ବର୍ତ୍ତମାନ ଏଥିରେ ଆମେ 1.5 ଚାମଚ ବେସନ ମିଶାଇବା। ଏ ଦେଖନ୍ତୁ, 1.5 ଚାମଚ ଆମେ ବେସନ ନେଇଗଲେ। ବର୍ତ୍ତମାନ ଏଥିରେ ଆମେ ହଳଦୀ ପକେଇବା 1/4 ଟି ସ୍ପୁନ୍, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ। ହଳଦୀ ପକେଇବା ଦ୍ୱାରା ତାର କଲର୍ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏଥିରେ ଆମେ ଟିକେ ଜିରା ମିଶାଇଦେଲେ। ଆପଣ ଚାହିଁଲେ ଏଥିରେ ଟିକେ ଜୁଆଣି ମଧ୍ୟ ପକେଇ ପାରିବେ। ଜୁଆଣିରେ ମଧ୍ୟ ବହୁତ ଭଲ ଫ୍ଲେଭର ଆସିଥାଏ, କିନ୍ତୁ ଓଡ଼ିଶାରେ ଯେଉଁ ପିଆଜି ତିଆରି କରାଯାଏ, ସେଥିରେ ଜୁଆଣି ପଡ଼େନି, ସେଥିପାଇଁ ମୁଁ ପକଉନି, କିନ୍ତୁ ଆପଣ ଚାହିଁଲେ ପକେଇ ପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଏଇ ବ୍ୟାଟରକୁ ଚାଖିପାରିବେ। ଲୁଣ, ରାଗ ଏସବୁର ପରିମାଣଟା ଆପଣ ନିଜର ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏ ଦେଖନ୍ତୁ, ଭଲ ଭାବରେ ବ୍ୟାଟରଟା ପରଫେକ୍ଟଲି ହେଇଛି କି ନାହିଁ ଜାଣିବା ପାଇଁ ଏମିତି ଗୋଟେ ବଲ୍ ବନେଇବେ। ଦେଖିବେ କେତେ ବଢ଼ିଆ ଭାବରେ ବଲ୍ ବନୁଛି। ଆମର ବ୍ୟାଟର ଏକଦମ ପରଫେକ୍ଟ ଅଛି। ଏବେ ଆମେ ହାତକୁ ଧୋଇଦେବା ଆଉ ହାତରେ ପାଣି ହାତ ହେଇକି ହିଁ ଆମେ ଏଇ ବଲ୍ ଗୁଡ଼ାକୁ ବନେଇବା। ଛୋଟ ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ମାନେ ଟିକେ ମିଡ଼ିୟମ୍ ସାଇଜ୍ର ଲେମ୍ବୁ ଆକାରର ଆମେ ଏ ବଲ୍ ଗୁଡ଼ାକ ପ୍ରଥମେ ପ୍ରସ୍ତୁତ କରିବା ଆଉ ଗୋଟେ ଗୋଟେ ବଲ୍କୁ ନେଇକି ଆମର ଏ ଗରମ ଗରମ ତେଲରେ ଛାଣିବା। ତ ଏହିପରିକା ଆମେ ଯେତିକି ତେଲ ନେଇଛେ, ସେ ଅନୁସାରେ ତାକୁ ଆମେ ପକାଉଛେ, ଏଇ ବଲ୍ ଗୁଡ଼ାକୁ ପକାଉଛେ। ପ୍ରଥମେ ଆମେ ବଡ଼ ବଡ଼ ଗୋଲ ଗୋଲ କରିକି ପକାଇବା, ତାପରେ ଆମେ ସେକେଣ୍ଡ ଟାଇମ୍ ପାଇଁ ଆମର ପିଆଜି ଗୁଡ଼ିକୁ ଛାଣିବା। ସେଇଥିପାଇଁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଆମର ତେଲକୁ ରଖିବା। ଯେତେବେଳେ ଆପଣ ଛାଣୁଛନ୍ତି, ସେତେବେଳେ ଗ୍ୟାସକୁ ମିଡ଼ିୟମ୍ କରିବେ, ନହେଲେ ଏଇ ବଲ୍ ଗୁଡ଼ାକ ଉପର ପୋର୍ସନରୁ ତ ପୋଡ଼ିଯିବ, ଭିତର ପୋର୍ସନଟା ହେବନି। ତ ସେଇଥିପାଇଁ ଆମେ କ'ଣ କରିବା, ଗ୍ୟାସକୁ ମିଡ଼ିୟମରେ ରଖିବା। ତ ପ୍ରଥମେ ପ୍ରଥମେ ଗ୍ୟାସକୁ ହାଇରେ ରଖିବେ, ତାପରେ ଆପଣ ଗ୍ୟାସକୁ ମିଡ଼ିୟମ୍ କରିଦେବେ। ସ୍ଲୋ ଜମା କରିବେନି, ନହେଲେ ତାହା ତେଲ ପିଇଯିବ। ତ ସେଇଥିପାଇଁ ଆମେ ଗ୍ୟାସକୁ ମିଡ଼ିୟମ୍ ଆଉ ହାଇରେ ରଖିକି ଏସବୁକୁ ଛାଣିବା। ଦେଖନ୍ତୁ, ଏସବୁକୁ ଆମେ ଗଡ଼େଇ ଗଡ଼େଇ ଏପଟ ସେପଟ କରିକି ଛାଣିବା।
ତ ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ପ୍ରଥମ ଷ୍ଟେପ୍ରେ ଆମେ ବଡ଼ ବଡ଼ ସାଇଜ୍ରେ ଗୋଲ ଗୋଲ କରିକି ଆମର ପିଆଜି ଗୁଡ଼ିକୁ ଛାଣିବା। ଏଇଥିରେ ବହୁତ ଜଲ୍ଦି ଜଲ୍ଦି ଆମର ପିଆଜି ବନିଯିବ। ଆଉ ଏହିପରିକା ଛାଣିକି ଯେତେବେଳେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଏସବୁକୁ ଆମେ ବାହାର କରିକି ଗୋଟେ ଜାଗାରେ ରଖି ରଖି ଯାଉଥିବା। ଏହିପରିକା ଆମେ ସବୁ ପିଆଜି ଗୁଡ଼ିକୁ ପ୍ରଥମେ ଏଇ ବଲ୍ ଗୁଡ଼ିକୁ ଛାଣିକି ରେଡି କରିଦେବା। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଇଠି ଆମେ ସବୁ ପିଆଜି ଛାଣି ସାରିଲେଣି। ସବୁ ପିଆଜିର ରାଉଣ୍ଡ ବଲ୍ସ ଛାଣି ସାରିଲା ପରେ ସେକେଣ୍ଡ ଷ୍ଟେପ୍ ହେଲା ଆମେ ଏଇଥିରୁ ଗୋଟିଏ ବଲ୍ କାଢ଼ିବା ଆଉ ତଳେ ଗୋଟେ ଗିନା, ଗୋଟେ ଚପିଂ ବୋର୍ଡ କିମ୍ବା ଯାହା ବି ଚାହିଁବେ ଆପଣ ଗୋଟେ ଫ୍ଲାଟ୍ ସର୍ଫେସ୍ରେ ରଖିକି ଆଉ ଗୋଟେ ଗିନା, ତାଟିଆ କି ଯାହା ଗୋଟେ ଫ୍ଲାଟ୍ ସର୍ଫେସ୍କୁ ଏମିତି ପ୍ରେସ୍ କରିବେ। ତ ଏହିପରିକା ଯେତେବେଳେ ଆପଣ ହାଲକା ଭାବରେ ପ୍ରେସ୍ କରିବେ, ତାହା ଠିକ୍ ଗୋଟେ ପିଆଜି ଭଳିଆ ବନିଯିବ। ତ ଏହିପରିକା ଆପଣ ସବୁ ପିଆଜିକୁ ଚେପ୍ଟା କରିକି ରଖି ରଖି ଯିବେ। ଏ ଦେଖନ୍ତୁ, ଠିକ୍ ଏହିପରିକା। ବାକି ସବୁ ପିଆଜିକୁ ଆମେ ଏଇ ପ୍ରୋସେସରେ ଚେପ୍ଟା କରିକି ରଖି ରଖି ଯିବା। ଏ ସବୁ ପିଆଜିକୁ ଆମେ ଚେପ୍ଟା କରିଦେଇଛେ ବା ଛେଚି ଦେଇଛେ, ସେଇଥିପାଇଁ ୟାର ନାଁ ଛେଚା ପିଆଜି। ଏ ପିଆଜି ସବୁ ଛାଣିବା ପାଇଁ ରେଡ଼ି ହେଇଛି। ତ ଚାଲନ୍ତୁ ଆମର ତେଲ ଗରମ କରିବା। ଯେଉଁ ତେଲକୁ ଆମେ ପ୍ରଥମେ ଛାଣିବା ପାଇଁ ବ୍ୟବହାର କରିଥିଲେ, ସେଇ ତେଲକୁ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଆମେ ପୁଣି ଥରେ ପିଆଜି ଗୁଡ଼ିକୁ ପକେଇକି ଛାଣିବା। ବ୍ୟାଚ୍ ବାଇ ବ୍ୟାଚ୍ ଯେତିକି ପିଆଜି ଧରିବ ଆମର କଡ଼େଇରେ ତେଲରେ, ସେତିକି ପିଆଜି ଆପଣ ପକେଇବେ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏ ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ହିଁ ଗରମ କରିବେ, ହାଇ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଆପଣ ଟିକେ ବି ଏପଟ ସେପଟ ହେବେ, ତାହା ପୋଡ଼ି ବି ଯାଇପାରେ। ସେଥିପାଇଁ ବର୍ତ୍ତମାନ ଟାଇମ୍ରେ ଆପଣ ପୁରାପୁରି ଧ୍ୟାନ ରଖିବେ। ଏପଟ ସେପଟ କରିକି ଯେତିକି ପିଆଜି ଆପଣଙ୍କର ତେଲରେ ଆସୁଛି, ସେତିକି ପିଆଜିକୁ ହିଁ ଛାଣନ୍ତୁ। ଏକା ସାଙ୍ଗରେ ଅଧିକ ପିଆଜି ଜମା ପକେଇବେନି, ନଚେତ୍ ଅଧିକ ପିଆଜି ଆମର ତେଲରେ ଆପଣ ହ୍ୟାଣ୍ଡେଲ୍ କରିପାରିବେନି ଆଉ ତାହା ଭାଙ୍ଗି ବି ଯାଇପାରେ। ସେଇଥିପାଇଁ ଆମେ ଯେତିକି ପିଆଜି ଧରିବା, ସେତିକି ପିଆଜିକୁ ପ୍ରଥମେ ଛାଣିକି ବାହାର କରିବା। ପୁଣି ନେକ୍ସଟ ବ୍ୟାଚକୁ ପୁଣି ଥରେ ପକେଇବା। ଏଇ ପିଆଜିଟା ହେଇଗଲାଣି। ତ ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି। ଏସବୁ ପିଆଜିକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ତାକୁ ଆମେ କାଢ଼ି ନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏ ପିଆଜି ସବୁ। ଠିକ୍ ଏଇ ପ୍ରୋସେସରେ ବାକି ସବୁ ପିଆଜିକୁ ଆପଣ ବ୍ୟାଚ୍ ବାଇ ବ୍ୟାଚ୍ ଛାଣିକି କାଢ଼ି ନିଅନ୍ତୁ। ଛେଚା ପିଆଜିକୁ ଗରମା ଗରମ ଘୁଗୁନି ସାଙ୍ଗରେ, ଚଟପଟା ଚଟନି ସାଙ୍ଗରେ, ଯେକୌଣସି ସସ୍ କିମ୍ବା କଞ୍ଚା ଛଣା ଲଙ୍କା ସାଙ୍ଗରେ ଖାଇବା ପାଇଁ ଭାରି ଟେଷ୍ଟ ଲାଗେ। ୟାକୁ ଆପଣ ଘରେ ନିଶ୍ଚୟ ବନେଇବେ। ଯେକୌଣସି ସେଲିବ୍ରେସନରେ, ଯେକୌଣସି ସିଜନରେ କିମ୍ବା ସନ୍ଧ୍ୟାବେଳେ ୟାକୁ ଆପଣ ବନେଇକି ଚା ସାଙ୍ଗରେ ନିଶ୍ଚୟ ଖାଇବେ। ଆଉ ମୋତେ କମେଣ୍ଟ ବକ୍ସରେ ଲେଖିବେ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବା ଏ ରେସିପିଟା ଭଲ ଲାଗିଲା ବା ଆପଣମାନଙ୍କର କାମରେ ଆସିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ। ଆଗକୁ ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଆମର ଏଇ ପିଆଜିଟା କେତେ ବଢ଼ିଆ, କେତେ ଟେମ୍ପଟିଂ ଦେଖାଯାଉଛି, ଏକଦମ କ୍ରିସ୍ପି ଆଉ ଭିତର ପଟୁ ପୁରାପୁରି ନରମ, ବହୁତ ହି ବଢ଼ିଆ ଟେକ୍ସଚର ୟାର। ଆପଣ ନିଶ୍ଚୟ ଘରେ ବନେଇବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା। ତେବେ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ବହୁତ ହି ବଢ଼ିଆ ୟମି ରେସିପି। ଆପଣମାନେ ଦେଖୁଥାନ୍ତୁ ଆଉ ଷ୍ଟେ ଟ୍ୟୁନ୍, ନିଜର କେୟାର ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।